ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଏବେ ମୁଁ କୁଆଡ଼େ ଯାଉଛି, ଆପଣମାନେ ସମସ୍ତେ ଭାବୁଥିବେ। ଛୁଆକୁ ନେଇକି ମୁଁ ହସ୍ପିଟାଲ ଟିକେ ଯାଉଛି। ସକାଳୁ ଏବେ 6ଟା ହେଇଛି। ନା, ସେ ମଝିରେ ବସେଇ ହଉନି। ତ ସାଙ୍ଗମାନେ, ଆମେ ଆସିଥିଲେ ଡକ୍ଟର ପାଖକୁ, ନବକିଶୋର ସାର୍ଙ୍କ ପାଖକୁ ଆସିଥିଲେ ଦେଖିବା ଲାଗି। ସିଏ ନାହାନ୍ତି, ଆମେ ସେଠୁ ଫେରିକୁ ଆସିଲୁ। ଆଉ ସେ ମାନେ ଏବେ ଦେଖୁନାହାନ୍ତି, 30 ତାରିଖ ପର୍ଯ୍ୟନ୍ତ ତାଙ୍କର ମାନେ ହସ୍ପିଟାଲ ବନ୍ଦ ଅଛି। ତାପରେ ଆମେ ଏଠି ପାଣିଟାଙ୍କି ପାଖକୁ ଆସିଛୁ, ଡକ୍ଟର ଜଗଦେବ ପାଖକୁ ଦେଖିବା ପାଇଁ। ଆଉ ବାଦାମ ଖାଉଛି ଏବେ, ସେ ଚୁବେଇକି ଖାଇସାରିଲା। ତ ଏଇଟା ସାର୍ଙ୍କ କ୍ଲିନିକ୍। ଆଉ ଏଠି ବାବା ଦେଖୁଛି ମୋବାଇଲ, ବୋର୍ ହେଇଗଲାନି ସେ। ଡକ୍ଟର ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି। ମାନେ ଆମେ ଆସିକି ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଆସିକି ବସିଛୁ, ଆଉ ଡକ୍ଟର କେତେବେଳେ ଦେଖିବେ? ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଡକ୍ଟରଙ୍କ ପାଖକୁ, କେତେବେଳେ ଦେଖିବେ ଠିକ୍ ନାହିଁ। କହିଲେ 8ଟା ବେଳେ ଦେଖିବେ, କିନ୍ତୁ 8:30 ହେଲାନି। ଆଉ ପେସେଣ୍ଟ ବି ସବୁ ଅଛନ୍ତି, ପ୍ରେସକ୍ରିପସନ୍ କରିସାରିଛନ୍ତି, ଆଉ ଛୁଆର ବି ପରିସ୍ରା ଟେଷ୍ଟ ପାଇଁ ନେଇ ସାରିଲେନି, ଆଉ ଖାଲି ରିପୋର୍ଟ ଆସିବାର ବାକି। ବର୍ତ୍ତମାନ ଆମେ ଯିବା ଏବେ ଭିତରକୁ। ଡାକିଲେନି ଛୁଆ ନା, ଆଉ ଡକ୍ଟର ଏବେ ଦେଖିକି ଯିବା। ଆଉ କହିଲେ ଯେ ମାସ୍କ ସମସ୍ତେ ପିନ୍ଧିବା ପାଇଁ ଆସିବ। ତ ମାସ୍କ ଆଣିନଥିଲେ, ମାସ୍କ ଆମେ ଏଇଠୁ କିଣିଲୁ ଆଉ ଏବେ ଯିବୁ। ତ ଡକ୍ଟର ଦେଖିକି ଆସିସାରିଲା ପରେ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବ। ବାପା ଯାଇକି ମାନେ ଗେଟ୍ ସାମ୍ନାରେ ପୁରା ଛିଡ଼ା ହେଇଯାଇଛନ୍ତି। ଡକ୍ଟର ଦେଖିକି ଆସିସାରିଲୁନି, ରିପୋର୍ଟ ଦେଲେ।
ଧନ ଏଟା।
ସେ ଜାଗାଟା ତାର ପୂଜ ହେଇଯାଇଛି, ତାକୁ ଗରମ ପାଣିର, ମାନେ ଉଷୁମ ପାଣିର ତାକୁ ପୋଛିକି ତାପରେ କ୍ରିମ୍ ଗୋଟେ ଦେଇଛନ୍ତି ଲଗେଇବା ପାଇଁ, ଆଉ ମେଡ଼ିସିନ 6 ଦିନ ଖାଇବ।
ଏଇ ମୁଣ୍ଡ ଖରାପ।
ସକାଳୁ ଏତେ ଜଲ୍ଦି ପଳେଇ ଆସିଥିଲେ ଯେ ଆମେ କିଛି ଖାଇ ନଥିଲେ, ଆଉ ଏବେ ଯାଉଛେ ଟିଫିନ୍ କରିବା ଲାଗି। ଟିଫିନ୍ କରିକି ଆସିଲେ ଘରକୁ ପଳେଇବୁ।
କଣ ଖୁଣ୍ଟିଆ ଟାଇପର।
ତ ସାଙ୍ଗମାନେ, ଆଉ ମୁଁ ହସ୍ପିଟାଲରୁ ଆସିକି ମୁଁ ଭିଡ଼ିଓ ଟିକେ କରିନଥିଲି, କାହିଁକିନା ଆଜି ଆମର ଖଡ଼ଗପୁର ଯିବାର ଅଛି। ସେଥିପାଇଁ ଆସିକି ଆଉ ରୋଷେଇ କରିଲି। ଆସିଲା ବେଳକୁ ଲେଟ୍ ହେଇଗଲାନି, 11ଟା ହେଇଗଲାନି। ସେଥିପାଇଁ ରୋଷେଇ କଲେ ଆମେ ଖାଇବୁ ବୋଲିକି ସେଥିପାଇଁ ବ୍ଲଗ୍ ଆଉ କରିପାରିନଥିଲି। ତ ଏବେ 4ଟା ହେଲାନି, 4ଟା ହେଇନି, ଏବେ 3:30 ହେଇଛି। ତ ଟ୍ରେନ୍ ଅଛି ଆମର 4:30 ବେଳେ। ତ ଆମେ ଆଜି ଖଡ଼ଗପୁର ଯିବୁ। ମୋ ଭଉଣୀ ସେଠି ରୁହେ, ତା ହଜବେଣ୍ଡ ସେଠି ଜବ୍ କରୁଛନ୍ତି। ତ ସେଠିକି ଆମେ ଆଜି ଯିବା ବୁଲିବା ପାଇଁ। ତ ତା ହଜବେଣ୍ଡର ବି ଆଜି ବର୍ଥଡ଼େ, ତ ସେଠିକି ଆମେ ତିନି ଜଣ ଯିବୁ, ଇଏ ମୁଁ ଆଉ ଛୁଆ ଯିବା। ତ ଜଲ୍ଦି ଜଲ୍ଦି ମୁଁ ବାହାରି ପଡ଼େ, ଆଉ ବାହାରି ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି ଆଉ ଭିଡ଼ିଓଟିକୁ ଆଉ ପୁଣି ମାନେ ଷ୍ଟାର୍ଟ କରିବି। ତ ମୁଁ ରେଡ଼ି ହେଇସାରି, ତ ମୁଁ ଯିବା ଲାଗି ରେଡ଼ି ହେଇଗଲି। ଆଉ ବାଇକ୍ଟା ଷ୍ଟେସନରେ ରଖିବେନି ବୋଲିକି ଇଏ ଆଗ ଛୁଆକୁ ଆଉ ସାନ ଭାଇକି ନେଇକି ଯାଇଛନ୍ତି ଷ୍ଟେସନ ପାଖକୁ, ତାକୁ ଛାଡ଼ିକି ଆସିଲେ ତାପରେ ମୋତେ ନେଇକି ଯିବେ। ତ ସିଏ ସାନ ଭାଇ ବାଇକ୍ ନେଇକି ପଳେଇ ଆସିବେ। ତ ମୁଁ ତ ପୁରା ରେଡ଼ି ହେଇସାରିଛି, ଆଉ ଖାଲି ବାକି ଅଛି ଯିବା ଲାଗି। ସବୁଦିନ 4ଟା ବେଳେ ବର୍ଷା ଆସେ, କିନ୍ତୁ ଆଜି ଆସିନାହିଁ। ମେଘୁଆ ପାଗ କରିଛି, କିନ୍ତୁ ବର୍ଷା ହେଇନି। ଆଜି ଆମର ମହାଦେବ ବାହାରିଛନ୍ତି ନା ଯିବା ଲାଗି ବୁଲିବା ପାଇଁ, ସେଥିପାଇଁ ଆଜି ମେଘ ବି ହେଇନାହିଁ। ତ ପ୍ରବଳ ଗରମ ହେଉଛି, ପବନ ବି ଟିକେ ବି ଦଉନି, ମାନେ ଝାଳ ଏତେ ବହୁଛି ଯେ ମାନେ ବିଶ୍ୱାସ ବି କରିହେବନି। ବର୍ତ୍ତମାନ ଆମେ ଏବେ ଖନ୍ତାପଡ଼ା ଷ୍ଟେସନରେ ପହଞ୍ଚି ଯାଇଛେ ଆଉ ଟ୍ରେନ୍ ଆସିନାହିଁ, ଟ୍ରେନ୍ ଲେଟ୍ ଟିକେ ଅଛି। ଟିକଟ କାଟି ସାରିଲେ ତାପରେ ଟ୍ରେନ୍ ପାଖକୁ ଯିବା। ସେକେଣ୍ଡ ପ୍ଲାଟଫର୍ମରେ ଅଛି। ଛୁଆ ଶୋଇ ନଥିଲା, ଶୋଇଯାଇଥିଲା। ବାବାଲୁ, କେଇଠି ଯିବା? ଟ୍ରେନ୍ କାଇଁ ଲୋ? ଟ୍ରେନ୍ କାଇଁ? ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା, ଏବେ ଆମେ ବାହାରିଲୁ ଖଡ଼ଗପୁର। ବହୁତ ଲେଟ୍ରେ ଟ୍ରେନ୍ ଛାଡ଼ିଛି ଆଜି। ଏବେ ଆମେ ଜଳେଶ୍ୱର ପହଞ୍ଚିଲୁ, ଆହୁରି କେତେ ବାଟ ଅଛି। ଆଉ ସେପଟେ ସିଟ୍ରେ ବାପ ପୁଅ ବସିଛନ୍ତି। ଫାର୍ଷ୍ଟ ଟାଇମ୍ ଆମ ଛୁଆ ଟ୍ରେନ୍ରେ ବସିଛି, ସେ ବହୁତ ଖୁସି। ସବୁବେଳେ ଟ୍ରେନ୍ ଟ୍ରେନ୍ ହୁଏ, ଆଉ ସେ ଆଜି ବସିଛି। ପାଖାପାଖି 8ଟା କି 9ଟା ହେଇଯିବ ପହଞ୍ଚିଲା ବେଳକୁ। ପୁରା ବୋର୍ ଲାଗିଲାଣି, ଗୋଡ଼ ହାତ ପୁରା ବଥା। ଏତେ ବଦମାସ ହଉଛୁ ଯେ ଟ୍ରେନ୍ ଭିତରେ କହିତେ ନାହିଁ। ତ ଫାଇନାଲି ଆମେ ଆସିକି ତାମା ଘର ପହଞ୍ଚି ଯାଇଛେ ଆଉ ଖାଇବା ବାଢ଼ୁଛି। ଖାଇବା ସବୁ ଆଜି ରାତିରେ ସବୁ ଭାତ ଖାଇବା।
ଆମର ଆଜି ଚିକେନ।
ଆଉ ଆଜି ସେ ଚିକେନ କରିନାହିଁ, କିଣିକି ନେଇ ଆସିଛି। ତ ଫ୍ରେଣ୍ଡ, ଏଇଠି ମୁଁ ବ୍ଲଗ୍ଟିକୁ ଶେଷ କରୁଛି। କାଲିକି ପୁଣି ଦେଖାହେବ। ତ ରହୁଛି, ବାଏ ବାଏ। ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍। ଆଉ ଏଇଟା ରୋଷେଇ ଘର। ଆଉ ସେ ଏବେ ତରକାରୀ ବାଢ଼ୁଛୁ ଆଉ ଭାତ ବାଢ଼ି ସାରିଲାନି। ସେ ସବୁ ତରକାରୀ ବାଢ଼ି ସାରିଲାଣି ଆଉ ଏଠି ଭାତ ବି ବାଢ଼ି ସାରିଲାନି। ରାତି 10ଟା ହେଲାନି, ଏତେ ମାନେ ଟାୟାର୍ଡ଼ ଲାଗୁଛି ଯେ ମାନେ ଏଗୁଡ଼ା ସବୁ କାନ୍ଧ ଫାନ୍ଧ ସବୁ ବଥା। ଆଉ ଆଜି କଥା କହିହେବନି, କାଲିକି ଆମେ କଥା ହେବା। ଆଉ ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଇଏ ଆମର ଖାଇସାରିଲାଣି। ହଁ ନା ବା, ଖାଇସାରିଲୁଣି ନା? ତ କାଲିକି କଥା ହେବ, କାଲିକି କଥା ହେବା। ଏବେ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ବାଏ ବାଏ।